ଛାତ୍ର ଜୀବନରୁ ସ୍ୱର୍ଗତ ଯୁଧିଷ୍ଠିର ମିଶ୍ର ରାଜନୀତି କରୁଥିଲେ ଏବଂ ଯେଉଁ ସମୟରେ ସେ ରେଭେନ୍ସା କଲେଜ କଟକର ଛାତ୍ର ଥିଲେ, ଇଷ୍ଟ ହଷ୍ଟେଲ ବିଲ୍ଡିଂରେ ତ୍ରିରଙ୍ଗା ପତାକା ଉଡ଼େଇଥିଲେ। ତାଙ୍କର ସଭାପତିତ୍ୱରେ ସେ ସଭାପତି ହେଇଥିଲେ। ତ ସ୍ୱାଧୀନତା ଆନ୍ଦୋଳନରେ ଛାତ୍ର ସମୟରୁ ସେ ଯୋଗ ଦେଇଥିଲେ ଏବଂ ଦଣ୍ଡିତ ମଧ୍ୟ ହେଇଥିଲେ। ଦୁଇ ଜଣ ଲୋକଙ୍କ ବିରୁଦ୍ଧରେ ସରକାର ଦଣ୍ଡବିଧାନ କରିଥିଲା। ନୀଳମଣି ରାଉତରାୟ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଆଗ, ସେ ଆଇଏରେ ପଢ଼ୁଥିଲେ, ଯୁଧିଷ୍ଠିର ମିଶ୍ର ପଢ଼ୁଥିଲେ ବିଏରେ। ଇଏ ସଭାପତିତ୍ୱ କରିଥିଲେ, ନୀଳମଣି ରାଉତରାୟ ବିଲ୍ଡିଂ ଉପରକୁ ଯାଇକରି ପତାକା ଲଗାଇଥିଲେ। ନୀଳମଣି ରାଉତରାୟଙ୍କୁ ରଷ୍ଟିକେଟ୍ କଲେ, କିନ୍ତୁ ୟାଙ୍କର ଯେତେବେଳେ ବିଏ ଫାଇନାଲ୍ ଇୟର୍ ଥିଲା, ସେହି ସମୟରେ ତାଙ୍କୁ ବ୍ୟାଡ୍ କଣ୍ଡକ୍ଟ ସାର୍ଟିଫିକେଟ୍ ଦେଲାରୁ ଅନ୍ୟ ଜାଗାରେ ଆଡ଼ମିସନ୍ ତତ୍କ୍ଷଣାତ୍ ନେଇପାରିନଥିଲେ। ପରବର୍ତ୍ତୀ ସମୟରେ ଭାଇସ୍ ଚାନ୍ସେଲର ବଦଳିଥିଲେ, ପ୍ରିନ୍ସିପାଲ ବଦଳିଥିଲେ, ସେ ଅନୁସାରେ ପୁଣି ସାର୍ଟିଫିକେଟ୍ ମିଳିଥିଲା ଏବଂ ଓକିଲାତି କରିପାରିଥିଲେ ବଲାଙ୍ଗୀରରେ। ପାଟନାରେ ବି, ବିହାର ପାଟନାରେ ସେ ଆଡ଼ମିସନ୍ ନେଇଥିଲେ। ସେ ଜାଗାରେ ମଧ୍ୟ ରେଭେନ୍ସା କଲେଜ ପ୍ରିନ୍ସିପାଲ ପରିବର୍ତ୍ତନ ହେଲା ପରେ ସ୍ୱାଧୀନତା ଆନ୍ଦୋଳନ ବାଲାଙ୍କୁ ସେ ସମର୍ଥନ କରୁଥିଲେ। ସେ ସୁଯୋଗ ନେଇ ଇଏ ଯାଇକରି ବିହାର ପାଟନାରେ ପଢ଼ିଲେ। ବିହାରର ସେତେବେଳେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ୍ ଅଗ୍ରଣୀ ଛାତ୍ର ସଂଗଠନ ଥିଲା, ତାର ରାଜ୍ୟର ଜେନେରାଲ ସେକ୍ରେଟାରୀ ଥିଲେ ସେ। ସେହି ସମୟରେ ମଧ୍ୟ ଛାତ୍ର ହିସାବରେ ସେଠି ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଲ ପାସ୍ କରି ଏଠି ଓକିଲାତି କଲେ ବଲାଙ୍ଗୀରରେ, କୃଷକ ଦଳ ବୋଲି ଗୋଟେ ଗଠନ କରାଗଲା, ଯେଉଁଥିରେ କି କପିଳେଶ୍ୱର ପ୍ରସାଦ ନନ୍ଦ ପ୍ରେସିଡେଣ୍ଟ ଥିଲେ, ଯୁଧିଷ୍ଠିର ମିଶ୍ର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଚିନ୍ତାମଣି ରଥ ଜେନେରାଲ ସେକ୍ରେଟାରୀ ଥିଲେ, ଅନ୍ୟାନ୍ୟମାନେ ଅନ୍ୟ କର୍ମକର୍ତ୍ତା ଥିଲେ। ଏବଂ ଏଇ ତିନି ଜଣଙ୍କୁ ସେଇ ସମୟରେ କପିଳ ନନ୍ଦଙ୍କୁ ପାଟନା ଷ୍ଟେଟ୍ର ଗାନ୍ଧୀ ବୋଲି କହୁଥିଲେ, ଯୁଧିଷ୍ଠିର ମିଶ୍ରଙ୍କୁ ଜବାହରଲାଲ ନେହେରୁ ବୋଲି କହୁଥିଲେ, ଚିନ୍ତାମଣି ରଥଙ୍କୁ ସୁଭାଷ ବୋଷ ବୋଲି କହୁଥିଲେ। ଏ ଆନ୍ଦୋଳନ କରିଥିଲେ। ଅତଏବ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କର ପରିଚୟ ବେଶ ଥିଲା। ପେନସନ୍ ପାଇଗଲେ ଯେ ମାନ୍ୟତା ମିଳିଲା ଏଇଟା ନୁହେଁ। ସେ ତ ଏକମାତ୍ର ଲୋକ ପଶ୍ଚିମ ଓଡ଼ିଶା ଯୁଧିଷ୍ଠିର ମିଶ୍ର ଯିଏକି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ଥିଲେ। ଯେଉଁମାନେ ଭାରତର ସମ୍ବିଧାନ ଲେଖିଛନ୍ତି ଏବଂ ଲେଖିବା ପାଇଁ ନିର୍ବାଚିତ ହେଇଥିଲେ, ସେ ଭିତରେ ଓଡ଼ିଶାରେ ଯୁଧିଷ୍ଠିର ମିଶ୍ର ହେଉଛନ୍ତି ଅନ୍ୟତମ। ଏବଂ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବା, ଦ୍ୱିତୀୟ ବ୍ୟକ୍ତି ଆଉ କିଏ ଯାଇନଥିଲେ। ତ ସେ ଯଦି କମ୍ ମାନ୍ୟତା ହେଲା, ତା ଆଉ ପେନସନ୍ ପାଇବାରେ ଯଦି ବଡ଼ ମାନ୍ୟତା ହେଲା, ସେ ତ ଭିନ୍ନ କଥା।